ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ସେ ଖୁସି ଖବରଟା ବି ମୁଁ ଏଯାଏ କାହାରିକି କହିନାହିଁ। ଚାଲନ୍ତୁ କହିବା ବାବୁଙ୍କୁ, ଆଉ ଦେଖିବା କେମିତି ରିଆକ୍ସନ୍ କରୁଛନ୍ତି। କରୁଛ ତମ ବାପ ଝିଅ? ଆଉ ରୋଷେଇ ହେଲାନି? ରୋଷେଇ ହେଲାନି ନା ନାହିଁ ପଚାରୁଛି। କ'ଣ ରୋଷେଇ କରୁଛ ଆଜି ଦେଖେ। ଆଜି ମୁଁ ରୋଷେଇ କରୁନି, ବାବୁ ଆଜି ରୋଷେଇ କରୁଛନ୍ତି। ଚିକେନ କଷା। ଚିକେନ କଷା ହେଇଗଲାନି?
ଚିକେନ କଷା ହଉଛି।
ହଉଛି।
ଚିକେନ କଷା।
ଆଉ ଦେଖିବା ଆଜି ତମେ କେମିତି ରୋଷେଇ କରୁଛ।
ଟେଷ୍ଟି ଲାଗିବ।
ଟେଷ୍ଟି ଲାଗିବ?
ମୋ ବାପା।
ହଁ, ତ ବାପା କରିଛନ୍ତି ନା, ଟେଷ୍ଟି ଲାଗିବ। ଆଉ ହଉ ଦେଖିବା, ହେଲେ ଦେଖିବା କେମିତି ଲାଗୁଛି। ଆଉ ଗୋଟେ କ'ଣ ହସୁଛୁ, କ'ଣ ପାଇଁ? ମୁଁ ନା ଆଜି ବହୁତ ଖୁସି ଅଛି, ହେଲା।
କଣ ପାଇଁ?
କ'ଣ ପାଇଁ?
କଣ?
କହିବା ଗୁଡୁ।
କଣ ପାଇଁ ଏତେ ଖୁସି?
କାଇଁ?
କଣ ପାଇଁ ଏତେ ଖୁସି?
ମୋର
ସୁଭଦ୍ରା ଟଙ୍କା ଆସିଯାଇଛି ମାମାଙ୍କର।
ସୁଭଦ୍ରା ଟଙ୍କା ସରପ୍ରାଇଜ।
ସୁଭଦ୍ରା ଟଙ୍କା ପାଇଯାଇଛ ତମେ? ପଛୁଆ ସୁଭଦ୍ରା ହେଇଛ ତାହେଲେ।
ଯାହେଲେ ତ ମୁଁ ହେଲି ନା।
ସୁଭଦ୍ରା ହେଇଛି।
ପାଇଲି, ତଥାପି କହୁଛନ୍ତି ପଛୁଆ ହେଇଗଲୁ। ମତେ କେତେ ଇନସଲ୍ଟ କରିଛନ୍ତି, ତୋର ପଇସା ଆସିଲାନି, ତୁ ସୁଭଦ୍ରା ହେଇପାରିଲୁନୁ, ହେଇପାରିଲୁନୁ। କାଲି ଆସିଲା।
ସୁଭଦ୍ରା ହେଇଯାଇଛି ତାହେଲେ।
କାଲି ଆସିଲା, ମତେ ପଚାରୁଥିଲେ, ମୁଁ କହିନାହିଁ। ମୁଁ କହିଲି ନାହିଁ, ଭିଡ଼ିଓରେ ମୁଁ ସମସ୍ତଙ୍କୁ କହିବି ଆଉ ସରପ୍ରାଇଜ ଦେବି। ଆଉ କେବଳ ଗୁଡୁ ଜାଣିଥିଲା।
ଏ ସୁଭଦ୍ରା ହେଇଯାଇଛି ରେ, ସୁଭଦ୍ରା ହେଇଯାଇଛି।
ଗାଲ ବି
ମାମା ସୁଭଦ୍ରା ହେଇଛି।
ପଛୁଆ ତ ହେଇଛି ନା।
ପଛୁଆ ସୁଭଦ୍ରା।
ପଛୁଆ ହେଲାନି ନା, ସେ ତ ହେଲି। ସେଥିପାଇଁ ମୁଁ କାହାରି କହୁନି।
ପଛୁଆ।
କଣ ପଛୁଆ ହେଲେ ତ ଯାଉ, ଆଉ ପଛୁଆ। ଏଇଟା ହଉଛି ଆଉ ଖୁସି ଖବର। ସେଇ ଖୁସିରେ ମୁଁ କହିଥିଲି ଆଉ ଚିକେନ ଆଣିବାକୁ। ଚିକେନ ଆଣିକି ନିଜେ ରୋଷେଇ କରୁଛନ୍ତି। ଆଉ କେମିତି ଲାଗୁଛି ତ ଖାଇଲେ ଜଣା ପଡ଼ିବ ଆଉ, ନା କ'ଣ ଗୁଡୁ? ହଉ, କହୁଛନ୍ତି ଚିକେନ ପଇସା 200 ଟଙ୍କା ନେଇ ନେବ।
ମୁଁ ମାମାଙ୍କୁ କହିଛି ମାସକୁ ମାସ ମତେ ଗୁପଚୁପ ଖୁଆଇବେ।
ହଁ, ସେ କହିଲା, ମାମା, ମତେ ମାସକୁ ମାସ ଯେତେଟା ରବିବାର ଗୁପଚୁପ ଦେଇଦେବ।
ଗୁପଚୁପ ଦବ ନା?
ହଁ, ତାହେଲେ ସେ ସରିଯିବ ଆଉ ପୁଣି ପଇସା ସରିଲା ବେଳକୁ ପୁଣି ଆସିଯିବ ଆଉ।
ଏ ଚାଲମା, ଆଜି ବାଣ ଫୁଟେଇବା ସେଇ ଖୁସିରେ।
ବାଣ ଫୁଟେ ଏଇ ସୁଭଦ୍ରା ଆସିଛି ବୋଲି।
ସୁଭଦ୍ରା, ପଛୁଆ ସୁଭଦ୍ରା।
ଆମର ହୁଏ ଯାହେଲେ ତମର ହେଲି ନା ନାହିଁ?
ପଛୁଆ ସୁଭଦ୍ରା, ପଛୁଆ ସୁଭଦ୍ରା।
ଯାଅ, ତୁମେ ହେଇଛି ନା।
ପଛୁଆ ସୁଭଦ୍ରା।
ଆମର ହୁଏ।
ଆଉ ତମ ATM କାର୍ଡଟା ଦବ ତ ମତେ, ମୁଁ ଚେକ୍ କରିବି।
କାହିଁ ATM card କାହିଁ ଦେବି?
ମୁଁ ଟିକେ ଚେକ୍ କରିବି।
ନା ନା ନା, ମୁଁ ଦେବିନି।
ମୁଁ ଟିକେ ଚେକ୍ କରିକି ଦେଇଦେବି।
ନାଇଁ, ମୁଁ ଚେକ୍ କରେ, ମୁଁ ଜାଣିଛି।
ମୁଁ ଟିକେ
ଏ କହୁଛନ୍ତି ଦେଇକି ନେଇ ନେବେ, ହେଲା। ATM card ନେଇଯିବେ, ଚେକ୍ କରିବା ବାହାନେ ନେଇନେବେ ଆଉ ପଇସା ଦେଖ ସରିଯାଇଛି।
ଚୌକା ଚୌକା।
ବୋଉଙ୍କର ଆସିଛି?
ବୋଉଙ୍କର ଆସିନି ପା।
ଆସିନି? କହିଥିଲ ତମେ ଆସିଛି ବୋଲି।
ନାଇଁ, ମୁଁ କହିନାହିଁ। ତମକୁ କହିଲି ସରପ୍ରାଇଜ ନା, ମୁଁ କହିନାହିଁ, କାହାରିକି ଜଣାଇ ନାହିଁ। ଯାହା ଗୁଡୁ ଜାଣିଛି, ଆଉ କେହି ଜାଣିନି।
ତମକୁ ତମ ମାନଙ୍କୁ ସରପ୍ରାଇଜ ଦବା ପାଇଁ ତମେ ଚିଢିଥିଲେ ନା, ସେଥିପାଇଁ ମୁଁ ସରପ୍ରାଇଜ ଦବା ପାଇଁ କହୁନଥିଲେ।
କହୁନଥିଲେ?
ହଉ, ସରପ୍ରାଇଜ ସେତିକି ଥାଉ, ଜଲ୍ଦି ଚିକେନ ରୋଷେଇ କର, ଖାଇବା। ହେଇଗଲାନି?
ହଁ, ଚିକେନ କଷା।
ଚିକେନ ରେଡି ହେଇଗଲା।
ରେଡି।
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 ଆଉ ତାକୁ ଟିକେ କାଢ଼ିକି
ଆମର ବେବି ଚିକେନ କଷା ଟେଷ୍ଟ କରିବ। ଆମ ବେବି, ମା, ମା।
ଆଜ୍ଞା।
ଚିକେନ କଷା ଖାଇସ୍?
ହଁ।
ଚିକେନ କଷା ଟେଷ୍ଟ କରିସ୍?
ହଁ।
ବେବି ଆମର ଚିକେନ କଷା ଟେଷ୍ଟ କରିବ।
ଦିଅ ତାକୁ ଟିକେ, ସେ ଖାଇବ।
ବେବି କେମିତି ଚିକେନ
ତା ଆଳୁ ଦିଅ ଗୋଟେ।
ଆଲୁ ଖାଇବ?
ହଁ।
ଆଲୁ ଖାଇବ ବେବି। ବେବି ଆମର ଆଲୁ ଆଲୁ।
ତା ଆଳୁ ହେଲେ ହେଲା।
ବେବି, ହାତ ଧୋଇ ଆସ। ହାତ ଧୋଇ ଆସିକି ଖାଅ ନା।
ବାପା, କେମିତି ଲାଗୁଛି? ତ ବାପା ରୋଷେଇ କରିଛନ୍ତି, ବଢ଼ିଆ ଲାଗୁଛି। ତମେ ଖାଉନ?
ମୁଁ ଖାଇବିନି।
କାହିଁ ରୋଷେଇ କରୁଛ ବୋଲି ତମେ ଖାଇବନି? ଖାଅ ଖାଅ। ଭଲ ହେଇନି ନା ବାପା? ଭଲ ହେଇଛି। ହଁ, ବାପା ରୋଷେଇ କରିଛନ୍ତି ନା, ଟେଷ୍ଟି ହେଇଥିବ ଆଉ।
ହଁ, ଖାଅ।
ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।